ଜୀବନରେ ଏମିତି ଅନେକ ସମୟ ଆସେ ଯେତେବେଳେ ଆମେ ବହୁତ ଦୁଃଖୀ ହୋଇଯାଉ ଏବଂ ଆମକୁ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ଦେଖାଯାଏ। ସେହି ସମୟରେ ମନକୁ ଶାନ୍ତି ଦେବା ପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏକ ବହୁତ ସୁନ୍ଦର କଥା ବୁଝାଇ କହିଛନ୍ତି, ଯାହା ମୁଁ ଆଜି ଆପଣମାନଙ୍କୁ ଏକ ଛୋଟ ଗପ ମାଧ୍ୟମରେ କହିବାକୁ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନିମିତ୍ତ କରି, ଅର୍ଜୁନକୁ ମାଧ୍ୟମ କରି ସାରା ମାନବ ଜାତିକୁ ଏକ ବହୁତ ସୁନ୍ଦର ଗପ ମାଧ୍ୟମରେ ଏକ ବଡ଼ ସତ୍ୟ କଥା ବୁଝାଇଛନ୍ତି। ଥରେ ଜଣେ ରାଜା ନିଜ ସଭାର ସବୁଠାରୁ ଜ୍ଞାନୀ ମନ୍ତ୍ରୀକୁ ଡାକି କହିଲେ, ମୋତେ ଏମିତି ଏକ ବାକ୍ୟ ଲେଖିଦିଅ ଯାହାକୁ ମୁଁ ବହୁତ ଖୁସି ଥିବା ସମୟରେ ପଢ଼ିଲେ ମୋ ମନ ଶାନ୍ତ ହୋଇଯିବ ଏବଂ ବହୁତ ଦୁଃଖରେ ଥିବା ସମୟରେ ପଢ଼ିଲେ ମୋ ମନରେ ସାହସ ଆସିବ ଆଉ ସବୁ ଦୁଃଖ ଦୂର ହୋଇଯିବ। ତେବେ ମନ୍ତ୍ରୀ ଜଣକ ବହୁତ ଚିନ୍ତା କଲେ ଏବଂ ଏକ ଛୋଟ କାଗଜରେ ଏକ ଧାଡ଼ି ଲେଖି ରାଜାଙ୍କ ହାତରେ ଧରାଇଦେଲେ। ସେ କହିଲେ, ମହାରାଜ, ଏହାକୁ ଏବେ ପଢ଼ନ୍ତୁ ନାହିଁ। ଯେତେବେଳେ ଆପଣ ଜୀବନର ସବୁଠାରୁ ବଡ଼ ସଙ୍କଟରେ ଥିବେ ଏବଂ ଆପଣଙ୍କୁ ଚାରିଆଡ଼େ ଅନ୍ଧକାର ଦେଖାଯାଉଥିବ, ସେତେବେଳେ ହିଁ ଏହାକୁ ଖୋଲି ପଢ଼ିବେ। ତେବେ ସେହି ମଧ୍ୟରେ କିଛି ବର୍ଷ ବିତିଗଲା। ପଡ଼ୋଶୀ ରାଜ୍ୟର ସେନା ସେହି ରାଜାଙ୍କ ଉପରେ ଆକ୍ରମଣ କଲା। ରାଜା ଯୁଦ୍ଧରେ ମଧ୍ୟ ହାରିଗଲେ ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ଘୋଡ଼ାରେ ବସି ଜଙ୍ଗଲ ଆଡ଼କୁ ପଳାଇଲେ। ଶତ୍ରୁମାନଙ୍କ ସେନା ତାଙ୍କ ପଛରେ ସେମିତି ଗୋଡ଼ାଉଥାନ୍ତି। ରାଜା ଦୌଡ଼ି ଦୌଡ଼ି ଯାଇ ଏକ ପାହାଡ଼ର କୋଣରେ ପହଞ୍ଚିଗଲେ, ଯାହା ଆଗକୁ କେବଳ ଏକ ଗଭୀର ଖାଇ ଥିଲା। ରାଜା ତାକୁ ଦେଖି ଭୟଭୀତ ହୋଇଗଲେ ଆଉ ପଛରୁ ଶତ୍ରୁମାନଙ୍କ ଘୋଡ଼ା ଟାପୁର ଶବ୍ଦ ପାଖେଇ ଆସୁଥିଲା। ରାଜା ବହୁତ ଡରିଗଲେ। ମନ ଦୁଃଖ ଓ ନିରାଶାରେ ଭରିଗଲା ଯେ ଏବେ ସବୁକିଛି ଶେଷ ହୋଇଗଲା। ଠିକ୍ ସେତିକି ବେଳେ ତାଙ୍କର ମନ୍ତ୍ରୀଙ୍କ ସେହି କଥା ମନେ ପଡ଼ିଲା। ସେ ନିଜ ପକେଟରୁ ସେହି ଛୋଟ କାଗଜଟି ବାହାର କରି ଖୋଲିଲେ। ସେଥିରେ ବହୁତ ସରଳ ଭାଷାରେ ଲେଖାଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପର୍ଯ୍ୟନ୍ତ ଏହି ଗପଟିକୁ ଧ୍ୟାନର ସହିତ ଶୁଣିଲେଣି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ସେହି କାଗଜରେ କ'ଣ ଲେଖାଥିଲା, କ'ଣ ଆପଣମାନେ ଭାବିପାରୁଛନ୍ତି? ଆପଣମାନେ ଯାହା ଭାବୁଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହି କାଗଜରେ ବହୁତ ସରଳ ଭାଷାରେ ଲେଖାଥିଲା ଯେ ଏହି ସମୟ ମଧ୍ୟ ଚାଲିଯିବ। ଆଜ୍ଞା ହଁ, ରାଜା ସେହି ବାକ୍ୟଟିକୁ ଦୁଇ ତିନି ଥର ପଢ଼ିଲେ। ଧୀରେ ଧୀରେ ତାଙ୍କ ମନ ଶାନ୍ତ ହେବାକୁ ମଧ୍ୟ ଲାଗିଲା। ଆଉ ସେ ଭାବିଲେ, ଯେତେବେଳେ ମୋର ଏତେ ବଡ଼ ରାଜ୍ୟ, ଧନ ସମ୍ପତ୍ତି ଏବଂ ସୁଖର ସମୟ ସ୍ଥାୟୀ ହୋଇ ରହିଲା ନାହିଁ, ତେବେ ଏହି ଭୟ, ଦୁଃଖ ଏବଂ ସଙ୍କଟର ସମୟ କେମିତି ସ୍ଥାୟୀ ହୋଇ ରହିବ? ଏହା ମଧ୍ୟ ଦିନେ ନିଶ୍ଚୟ ଚାଲିଯିବ। ତାପରେ ସେ ଗଭୀର ନିଶ୍ୱାସ ନେଲେ ଏବଂ ଭଗବାନଙ୍କ ଉପରେ ସବୁ ଛାଡ଼ି ସେଇଠି ଚୁପଚାପ ବସି ରହିଲେ। କିଛି ସମୟ ପରେ ଶତ୍ରୁ ସେନା ଅନ୍ୟ ବାଟରେ ଚାଲିଗଲେ ଏବଂ ରାଜାଙ୍କ ଜୀବନ ବଞ୍ଚିଗଲା। ସେ ପୁଣି ଥରେ ନିଜ ସେନାକୁ ଏକାଠି କରି ନିଜ ରାଜ୍ୟ ଫେରି ପାଇଲେ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଆମକୁ ଏହା ଶିଖାଏ ଯେ ଆମ ଜୀବନରେ ଆସୁଥିବା ଦୁଃଖ, ଯନ୍ତ୍ରଣା କିମ୍ବା ଖରାପ ସମୟ କେବେ ବି ଚିରସ୍ଥାୟୀ ନୁହେଁ। ଯେମିତି ଦିନ ପରେ ରାତି ଆସେ, ଠିକ୍ ସେମିତି କଷ୍ଟ ପରେ ସୁଖର ସକାଳ ନିଶ୍ଚୟ ଆସିବ। ଆପଣଙ୍କ ମନରେ ଥିବା ଏହି ବ୍ୟାକୁଳତାକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ, ସେ ସବୁ କିଛି ଠିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟ ଗପଟିରୁ ଆପଣ କ'ଣ ଶିଖିବାକୁ ପାଇଲେ, କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ତେବେ ପୁଣି ଥରେ ଦେଖାହେବ ଏହିଭଳି ଏକ ଶିକ୍ଷଣୀୟ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।